ହାର୍ଦ୍ଦିକ ପାଣ୍ଡ୍ୟା ଫେରିଲେ ଶ୍ରେୟସ ଆୟରଙ୍କ ସ୍ଥାନ ନେବେ ସୂର୍ଯ୍ୟକୁମାର। କ୍ରମାଗତ ଫେଲ୍ ମାରିବା ଟିମ୍ ଇଣ୍ଡିଆର ବ୍ୟାଟର ଶ୍ରେୟସ ଆୟରଙ୍କୁ ମହଙ୍ଗା ପଡ଼ିପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଶ୍ରେୟସ ଏଯାଏ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ରବିବାର ଇଂଲଣ୍ଡ ପକ୍ଷ ମ୍ୟାଚ୍ରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବଡ଼ ଇନିଂସ ଖେଳିବାର ସୁଯୋଗ ଶ୍ରେୟସ ଆୟରଙ୍କ ପାଖରେ ଥିଲା, କିନ୍ତୁ ସେ ପୁଣି ସମସ୍ତଙ୍କୁ ନିରାଶ କରିଥିଲେ। ସେହିପରି ସେ ସର୍ଟ ବଲ୍ରେ ହିଁ ପାଭିଲିୟନ ଫେରିଥିଲେ। ବାରମ୍ବାର ସେ ସର୍ଟ ବଲ୍ରେ ଆଉଟ୍ ହେଉଥିବାରୁ ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ରହିଛି। ଅନ୍ୟପକ୍ଷରେ ରବିବାର 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ ଦମଦାର ପ୍ରଦର୍ଶନ କରିଛନ୍ତି। ସେ 49 ରନ୍ର ଇନିଂସ ଖେଳି ନିଜର ଦକ୍ଷତା ସମସ୍ତଙ୍କୁ ଦେଖାଇଛନ୍ତି। ଟି-20 ବ୍ୟାଟର ଭାବେ ପରିଚିତ ସୂର୍ଯ୍ୟକୁମାର ଦିନିକିଆରେ ମଧ୍ୟ ଧୀରେ ସୁସ୍ଥେ ଖେଳିପାରନ୍ତି ବୋଲି କାଲି ପ୍ରମାଣ କରିଛନ୍ତି। ଚାରୋଟି ମ୍ୟାଚ୍ ପରେ ସୂର୍ଯ୍ୟ ସୁଯୋଗ ପାଇଥିବା ବେଳେ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହେଉଛନ୍ତି, ସେ ଜଲ୍ଦି ଦଳକୁ ଫେରିବେ। ଏପରି ସ୍ଥିତିରେ ମ୍ୟାନେଜମେଣ୍ଟ ଆୟର ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରୁ ଜଣଙ୍କୁ ବାଛିବ। ରବିବାର ଲକ୍ଷ୍ନୌ ପିଚ୍ ବୋଲରକୁ ବେଶ୍ ସୁହାଇଥିଲା। ତଥାପି ସୂର୍ଯ୍ୟକୁମାର 47 ବଲ୍ରେ 49 ରନ୍ର ଇନିଂସ ଖେଳିଥିଲେ। ସବୁବେଳେ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ସୂର୍ଯ୍ୟକୁମାର ପରିସ୍ଥିତି ଅନୁସାରେ ବଲ୍ଗୁଡ଼ିକୁ ସାମ୍ନା କରିଥିଲେ। ତେଣୁ ଲାଗୁଛି ଆୟରଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ଖେଳାଇପାରେ ଟିମ୍ ଇଣ୍ଡିଆ।